କଣଟା ହବ?
ତାହେଲେ ଏଥର ତମେ କୁହ।
ଚଢ଼େଇଟା ଉଡ଼ି ଉଡ଼ି ଆସି ପଞ୍ଜୁରୀରେ ବସିଲା ଆଉ ଶିକାରୀଟାକୁ ଜୋର କରି
ଶିକାରୀକୁ ଜୋର କରିକି ଚଢ଼େଇକି ଧରିଲା। ହେଲେ ଧରା ଦେବା ପାଇଁ ଚଢ଼େଇର ଜମା ଇଚ୍ଛା ନଥିଲା। ଆଚ୍ଛା ପବିତ୍ର, ତମେ କହିଲ, ସେଥିରେ କାହାର ଦୋଷ ଅଛି? ଚଢ଼େଇର ନା ପଞ୍ଜୁରୀର ନା ଶିକାରୀର?
ସେ କଥା ତ ତମେ ହିଁ ଜାଣିଥିବ ପ୍ରିୟା।
ଦେବି ନୁହଁ। ମତେ ପ୍ରିୟା ବୋଲି ଡାକ ନା। ପ୍ଲିଜ ପବିତ୍ର, ମତେ ପ୍ରିୟା ବୋଲି ଡାକ।
ତମେ କଣ କହିବାକୁ ଚାହୁଁଛ?
ଏ ପୃଥିବୀ ଛାଡ଼ି ଅନ୍ୟ ଏକ ଗ୍ରହକୁ ଉଡ଼ିଯିବାକୁ ମୁଁ ଚାହେଁ।
ଅନ୍ୟ ଏକ ଗ୍ରହକୁ?
ଯେ ପୃଥିବୀରେ କେବଳ ଫୁଲର ସହର ଥିବ ଆଉ ସେ ସହରରେ ଆଉ ସେଇଠି କୁଇ କୁଇ ହେଇ ଝରଣା ବହୁଥିବ ଆଉ ସେଇଠି କୋଇଲିମାନଙ୍କର କୁହୁ କୁହୁ ଗୀତରେ ଆମେ ଦି ଜଣ ନାଚୁଥିବା।
ପ୍ରିୟା।
ଏଇ।
ବର୍ଷାର ତାଳେ ତାଳେ ଭିଜି ଭିଜି ନାଚୁଥିବା।
କନ୍ୟା ଖୋଜି ତମେ କଣ ମତେ ସେ ସ୍ୱପ୍ନପୁରକୁ ନେଇଯିବନି?
ଏତେଟା ଇମୋସନାଲ ହେବା ଠିକ ନୁହେଁ ପ୍ରିୟା, କାହିଁକି ନା ଏଇଟା କେବେ ସମ୍ଭବ ନୁହେଁ। ତମେ ଜଣେ ଧନୀ ଘରର ଝିଅ ଆଉ ମୁଁ ଜଣେ ଗରିବ ଘରର ପୁଅ। ତମ ମୋ ଭିତରେ ଅନେକ ତଫାତ, ଅନେକ ବ୍ୟବଧାନ।
ମୁଁ କାରଣ ତମକୁ ଭଲ ପାଏ ଆଉ ମ୍ୟାରେଜ କରିବି ବୋଲି ମୁଁ ବି ଚାହେଁ। ତା ଛଡ଼ା ଭଲ ପାଇବା ଭିତରେ ଧନ ସମ୍ପତ୍ତିର ମାନେ କିଛି ନଥାଏ।
କିନ୍ତୁ ପ୍ରିୟା, ଆମର ଏ ଭଲ ପାଇବା, ଆମର ଏ ସମ୍ପର୍କକୁ ତମ ଡାଡି ଆଡମିଟ୍ କରିବେ ତ?
Why not? ତମେ ଦେଖିବ, ମୋ ପିଠିରେ ଡାଡି ରାଗି ହେଇଯିବେ, କାହିଁକି ନା ଡାଡିଙ୍କର ମୁଁ ଗୋଟିଏ ବୋଲି ଝିଅ। ସେ ମୋ କଥାରେ କେବେ ବି ଅରାଜି ହେବେନି।
ପ୍ରିୟା, ତମର ସେ ସ୍ୱପ୍ନ
ସେ ସ୍ୱପ୍ନ ତମର ଆଉ ଗୋଟେ ମୋର।
ପ୍ରିୟା।
ଧୀରେ ଧୀରେ ପ୍ରେମ ହୁଏ, ପ୍ରେମରେ କାହାଣୀ ହୁଏ।
ଧୀରେ ଧୀରେ ପ୍ରେମ ହୁଏ, ପ୍ରେମରେ କାହାଣୀ ହୁଏ।
ଧୀରେ ଧୀରେ ପ୍ରେମ ହୁଏ, ପ୍ରେମରେ କାହାଣୀ ହୁଏ। ଧୀରେ ଧୀରେ ପ୍ରେମ ହୁଏ, ପ୍ରେମର କାହାଣୀ ହୁଏ। କାହାଣୀରେ ଫୁଲ ଫୁଟେ, ଫୁଲ ତ ମହକି ଯାଏ।
ସେଇ ଫୁଲ ଭଅଁରରେ ଭଅଁର ପାଗଳ ହୁଏ। ସେଇ ଫୁଲ ଭଅଁରରେ ଭଅଁର ପାଗଳ ହୁଏ। ବଗିଚାରେ ଉଡ଼ି ଉଡ଼ି ଗୁଣୁ ଗୁଣୁ ଗୀତ ଗାଏ।
ତୋତେ ଭଲ ପାଏ,
ତୋତେ ଭଲ ପାଏ।
ତୋତେ ଭଲ ପାଏ।
ଏଇଟା ହୋଟେଲ କି ପାର୍କ ନୁହେଁ। ତୋର ମନେ ରଖିବା ଉଚିତ, ଏଇଟା ହଉଛି ମେଜର ମନମୋହନ କହୁଥିବା ଫ୍ଲାଟ।
ଏଇଟା ହଉଛି
ମୋ ବଂଶ ବୁଲିବାକୁ ପଛରେ ପକାଇ ଏଠାରେ ଗୋଟେ ଛୋଟ ସହିତ।